ଦେଶୀ ବନ୍ଧୁକରେ ହରିଣ ମାରି ଖାଇବା ମହଙ୍ଗା ପଡ଼ିଲା। ହଁ ଦର୍ଶକ ବନ୍ଧୁ, ପାଟିରେ ଲାଗିଥିଲା ଜଙ୍ଗଲର ହରିଣ ମାଂସ। ଦେଶୀ ବନ୍ଧୁକରେ ଜଙ୍ଗଲୀ ଜନ୍ତୁ ମାରି ମାଂସ ଖାଉଥିଲା ଶିକାରୀ। ବନ ବିଭାଗ ହାତରେ ଶିକାର ହୋଇଛି ଶିକାରୀ। ମାଂସ ଖାଇ ଖାଇ ଲାଗି ଯାଇଥିଲା ଦେହରେ ଚର୍ବି। ମାଂସ ଖାଇ ଘରେ ରହିଥିଲା ହରିଣ ଶିଙ୍ଗ। ବିଶେଷ ସୂତ୍ରରୁ ବନ ବିଭାଗ ଖବର ପାଇ ଅନୁଗୁଳ ରେଞ୍ଜ ଅନ୍ତର୍ଗତ ପୋକୁଣ୍ଡା ସେକ୍ସନର ମାଣିକଯୋଡ଼ି ଗ୍ରାମର ସହର ସାହିର ଶିକାରୀ ବାଙ୍କନିଧି ଖଟୁଆଙ୍କ ଘରେ ଚଢ଼ଉ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ, ହରିଣ ଶିଙ୍ଗ, 8 ବଣ୍ଡଲ ଜିଆଇ ତାର ଫାଶ, ଲାଇଟ୍, ଟର୍ଚ୍ଚ, କୁରାଢ଼ୀ ସହ ଜନ୍ତୁ ମାରିବା ପାଇଁ ବିଭିନ୍ନ ସାମଗ୍ରୀ ଜବତ କରିଛି ବନ ବିଭାଗ। ଶିକାରୀ ବାଙ୍କନିଧି ଖଟୁଆଙ୍କୁ ଘର ଭିତରୁ ଉଠାଇ ଆଣି ପଚରାଉଚରା କରି ଗିରଫ କରି ଆଜି ଅନୁଗୁଳ ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିବା ସୂଚନା। ଏହି ଚଢ଼ଉରେ ବନ କର୍ମଚାରୀ ଦଳ ଦ୍ୱାରା ପରିଚାଳିତ ହୋଇଥିଲା, ଯେଉଁଥିରେ ରେଞ୍ଜ ଅଧିକାରୀ ଶ୍ରୀ ଉଦ୍ଧବା ବେହେରା, forester Shri Abhimanyu Majhi, forester miss Lizalin Sahu, forester Shrimati Sujata Pradhan, forest guard Shri Rituparna Biswal, forest guard Shri Jayasmita Sahu, forest guard Shri Gourahari Sethi ଏବଂ ଅନୁଗୁଳ ରେଞ୍ଜର ସମସ୍ତ ସ୍କ୍ୱାଡ୍ ସଦସ୍ୟ ଉପସ୍ଥିତ ଥିଲେ। Bureau report, Angul TV.